ମାଓବାଦୀଙ୍କ ସ୍ଥିତି ସମୀକ୍ଷା କରିବା ଲାଗି ବରିଷ୍ଠ ଆଇପିଏସ୍ ଅଫିସରଙ୍କ ସହିତ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଟେମରୁପାଲିରେ ପହଞ୍ଚିଥିଲେ ମହାନିର୍ଦ୍ଦେଶକ ଅଭୟ। ମାଓବାଦୀଙ୍କୁ ନିପାତ କରିବା ଲାଗି ଟେମରୁପାଲିଠାରେ ଅବସ୍ଥାପିତ ବିଏସ୍ଏଫ୍ କ୍ୟାମ୍ପରେ ସୁରକ୍ଷାକର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଡିଜିପି ଅଭୟ। ଏଥିସହ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଦିଗରେ ଆଲୋଚନା କରିଥିଲେ। ଦୁଇ ଜଣ ହାର୍ଡକୋର ମାଓବାଦୀ ରବିବାର ମାଲକାନଗିରିରେ ପୋଲିସ ଡିଜି ଅଭୟଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ହେଲେ ପାର୍ଟି ମେମ୍ବର ରାଇଧର ଓ ଏରିଆ କମିଟି ମେମ୍ବର ସବିତା। ଆଜି ପୋଲିସ ଡିଜି ମାଲକାନଗିରି ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଦୁଇ ମାଓବାଦୀ ତାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସବିତା ନାଁରେ 2 ଲକ୍ଷ ଓ ରାଇଧରଙ୍କ ନାଁରେ ଲକ୍ଷେ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ବହୁ ଦିନରୁ ଏମାନେ ମାଓ ସଂଗଠନରେ ଜଡ଼ିତ ଥିଲେ ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଲାଲବାହିନୀ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଯୋଜନା କରିଛନ୍ତି ଏହି ଦୁଇ ମାଓବାଦୀ।
ଆପଣମାନେ ଜାଣିଛନ୍ତି, ମାଲକାନଗିରିରେ ଯେ ମାଓବାଦୀଙ୍କ ମାନଙ୍କର ପ୍ରଭାବ ଥିଲା, ପ୍ରୋଗ୍ରେସିଭଲି କମି ଚାଲିଛି। ଆମେମାନେ କଣ୍ଟିନ୍ୟୁଅସଲି ଚେଷ୍ଟା କରୁଛୁ କି ଯେଉଁମାନେ ଭୁଲ ବାଟରେ ଅଛନ୍ତି, ସେମାନେ ଫେରି ଆସନ୍ତୁ। ମୋତେ ଭାରି ଖୁସି ଅଛି କି ଆପଣମାନେ ଜାଣିଲେ, ଆଜି କମ୍ ସେ କମ୍ ଦୁଇ ଜଣ ସେ ଭୁଲ ବାଟ ଛାଡ଼ିକି ଫେରି ଆସିଛନ୍ତି। ଜଣେ ସବିତା, ସେ ACM ର୍ୟାଙ୍କର ଥିଲେ ଅର୍ଗାନାଇଜେସନରେ। ଆପଣମାନେ ଜାଣନ୍ତି, ତାଙ୍କ ଅଣ୍ଡରରେ ACM ଗୋଟେ ବଡ଼ ର୍ୟାଙ୍କ। ପାଲାଚଲମ LOSର କମାଣ୍ଡର ବି ଥିଲେ। ବହୁତ ଦିନ ସେ ସେମାନଙ୍କ ସାଙ୍ଗେ ଥିଲେ। ଆଉ ଜଣେ ମହୁପଦର LOSର ମେମ୍ବର ଥିଲେ ରାୟଧର, ସେ ବି ଫେରି ଆସିଲେନି। ଏ ଦୁଇ ଜଣଙ୍କ ଡିସିଜନରେ ଆମେ ସ୍ୱାଗତ କରୁଛୁ। ମୁଁ ପୁଣି ଅପିଲ କରୁଛି ଯେ ଏକଦମ ଅଳ୍ପ ବଞ୍ଚି ଯାଇଛନ୍ତି, ସେ ସଂଗଠନରେ ଅଛନ୍ତି, ମାଓବାଦୀମାନଙ୍କ ସାଙ୍ଗେ ଅଛନ୍ତି, ସେମାନେ ବି ଆତ୍ମସମର୍ପଣ କରିଦିଅନ୍ତୁ, ଫେରି ଆସନ୍ତୁ। ଓଡ଼ିଶା ସରକାର ହୃଦୟ ବହୁତ ଉଦାର ଅଛି। ଇଣ୍ଡିଆର ଡେମୋକ୍ରେସି ବହୁତ ୱାଇଡ଼ ଅଛି, ସବୁ ପ୍ରକାରର ଲୋକ ପାଇଁ ଜାଗା ଅଛି। ସେମାନେ ୱାପସ ଫେରିକି ଏ ଡେମୋକ୍ରାଟିକ୍ ସେଟଅପ୍ ଭିତରେ ଯିଏ ତାଙ୍କ ଡିମାଣ୍ଡ ଅଛି, ସେ ଖୁସି ଖୁସି ରେଜ୍ କରିପାରିବେ।
ମାଲକାନଗିରିରୁ ଅପୂର୍ବ ଥଣ୍ଡାଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।